ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁନ୍ଦର ଭାବରେ ଗୀତ ଲେଖାଯାଇଛି। ଭୁବନେଶ୍ୱରରେ ପଦଚିହ୍ନ ଉପରେ ଲେଖା ଅଛି ରାଜାରାଣୀ, ନୀଳାଚଳ ଧାମେ ପୂଜା ପାଉଛନ୍ତି ହିନ୍ଦୁ ଜାତି ମଥାମଣି। ଯେଉଁ ନୀଳାଚଳ ଧାମ ଯାହା ପାଇଁ ଓଡ଼ିଶା ଆଜି ଗର୍ବିତ, ଭଗବାନ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା, ତା ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହାଫଳରେ କି ବର୍ଷ 2020 ପାଇଁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାକୁ ସ୍ଥଗିତ ରଖାଯାଇଛି ବା ବନ୍ଦ ରଖାଯାଇଛି। ଏ ବର୍ଷ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ ସକ୍ଷମ ହେବେ ନାହିଁ। ତେବେ କେବଳ ବର୍ଷ 2020 ନୁହେଁ, ଯଦି ବିଗତ 500 ବର୍ଷ ଇତିହାସକୁ ଦେଖାଯାଏ, ତେବେ ଏଇ 500 ବର୍ଷ ମଧ୍ୟରେ 32 ଥର ଶ୍ରୀଜୀଉଙ୍କ ରଥଯାତ୍ରା ବିଭିନ୍ନ କାରଣରୁ ଅନୁଷ୍ଠିତ ହୋଇପାରେ ନାହିଁ। ଆଜିର ଆଲୋଚନା ସେ ବିଷୟରେ ଜାରି ରହିବ। ଦର୍ଶକ ବନ୍ଧୁ, ବର୍ଷ 1568 ମସିହାରୁ 1577, 9 ବର୍ଷ ଯାଇ ପୁରୀରେ ରଥଯାତ୍ରା ବନ୍ଦ ଥିଲା। କାରଣ କଳା ପାହାଡ଼ର ଆକ୍ରମଣ ଯୋଗୁଁ ଶ୍ରୀ ଚିଲିକା ନିଶ୍ଚୟରେ ଶ୍ରୀଜୀଉ ପାତାଳୀ ହୋଇଥିଲେ। ପରବର୍ତ୍ତୀ ସମୟରେ 1601 ଖ୍ରୀଷ୍ଟାବ୍ଦରେ ଘୋଷଯାତ୍ରା ବନ୍ଦ ରହିଥିଲା, କାରଣ ଏହି ସମୟରେ ମୁସଲମାନ ପ୍ରଶାସକ ମିର୍ଜା ଖୁରମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏ ସମୟରେ ମଧ୍ୟ ଶ୍ରୀଜୀଉ କପିଳେଶ୍ୱର ଶାସନ ଗ୍ରାମରେ ଅବସ୍ଥାନ କରୁଥିଲେ। ବର୍ଷ 1607 ଖ୍ରୀଷ୍ଟାବ୍ଦରେ ଏକ ବର୍ଷ ପାଇଁ ରଥଯାତ୍ରା ବନ୍ଦ ରହିଥିଲା, ଯେତେବେଳେ ସୁବେଦାର ହାସିମ ଖାନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ବର୍ଷ 1608 ଖ୍ରୀଷ୍ଟାବ୍ଦରେ ବାହୁଡ଼ା ବିଜୟ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ ଶ୍ରୀଜୀଉ। ପରବର୍ତ୍ତୀ ସମୟରେ ବର୍ଷ 1611 ଖ୍ରୀଷ୍ଟାବ୍ଦରେ ଏକ ବର୍ଷ ପାଇଁ ରଥଯାତ୍ରା ହୋଇପାରିନଥିଲା। କଲ୍ୟାଣ ମଲ୍ଲ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ବର୍ବର ଆକ୍ରମଣ କରିଥିଲା। ସେତେବେଳେ ଠାକୁରମାନଙ୍କ ଜଳପଥରେ ଚିଲିକାର ଚକା ନାସି ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ଷ 1617 ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଦ୍ୱିତୀୟ ପୁଣି ଥରେ ପୁରୀ ଉପରେ ଆକ୍ରମଣ କରିଥିଲେ। ଫଳରେ 1617 ଖ୍ରୀଷ୍ଟାବ୍ଦ ଯାଏ ରଥଯାତ୍ରା ହୋଇପାରିନଥିଲା ଏକ ବର୍ଷ ପାଇଁ। 1621 ମସିହାରେ ପୁଣି ଥରେ ସୁବେଦାର ମହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 1692 ଖ୍ରୀଷ୍ଟାବ୍ଦରେ ସୁବେଦାର ଏକରାମ ଖାଁ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। 1692ରୁ 1706 ଯାଏ 15 ବର୍ଷ ଧରି ଶ୍ରୀଜୀଉ ବାହାରେ ଅବସ୍ଥାନ କରିଥିଲେ। 1771 ଖ୍ରୀଷ୍ଟାବ୍ଦରେ ମହମ୍ମଦ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେହି ବର୍ଷ ମଧ୍ୟ ଏକ ବର୍ଷ ପାଇଁ ଭଗବାନଙ୍କର ରଥଯାତ୍ରା ପର୍ବ ଅନୁଷ୍ଠିତ ହୋଇପାରିନଥିଲା। ଶେଷ ଥର ପାଇଁ 1733 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଥର ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ 1733, 34, 35 ଲଗାତାର 3 ବର୍ଷ ପାଇଁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ରହିଥିଲା। ତେଣୁ ବିଗତ 500 ବର୍ଷର ଇତିହାସକୁ ଯଦି ଆମେ ଆଉଥରେ ଅନୁଧ୍ୟାନ କରିବା, ତେବେ ମୋଟ ଉପରେ 33 ଥର ପାଇଁ ଶ୍ରୀଜୀଉଙ୍କର ଏହି ପବିତ୍ର ଘୋଷଯାତ୍ରା ବନ୍ଦ ହୋଇଥିଲା ବିଭିନ୍ନ କାରଣରୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ 33 ଥର ଶ୍ରୀଜୀଉ, ହିନ୍ଦୁମାନଙ୍କର ଅଧିଷ୍ଠାତା ଦେବତା ଶ୍ରୀଜୀଉଙ୍କୁ ମୁସଲମାନ ଶାସକମାନେ ବିଭିନ୍ନ କାରଣରୁ ଆକ୍ରମଣ କରିଥିଲେ। କିନ୍ତୁ ବର୍ଷ 2020ରେ ବନ୍ଦ ହେଉଥିବା ଏଇ ପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରାର କାରଣ ହେଉଛି ସମ୍ପୂର୍ଣ୍ଣ ଅଲଗା। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ସେଇ ମହାମାରୀ, ଯାହାର ନାମ ହେଉଛି କରୋନା। ଏଇ କରୋନାର ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ନେଇଛନ୍ତି, ସେ ରାୟ ଅନୁସାରେ ଏ ବର୍ଷ ପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ବନ୍ଦ ରହିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାଫଳରେ କି ଏ ବର୍ଷ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇପାରିବେ ନାହିଁ। ଶ୍ଲୋକରେ କୁହାଯାଇଛି, ଦୋଳେଶ ଦଳ ଗୋବିନ୍ଦମ ମଞ୍ଚେଶ ମଧୁସୂଦନଂ ରଥେଭ୍ୟଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କ ରଥର ଦର୍ଶନ କଲା ପରେ ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ପବିତ୍ର ଭାବନା ଅଛି, ସେମାନଙ୍କ ଆଉ ପୁନର୍ଜନ୍ମ ପ୍ରାପ୍ତ ହେବ ନାହିଁ। ମୃତ୍ୟୁ ପରେ ସେମାନଙ୍କ ଆତ୍ମା ସ୍ୱର୍ଗରେ ଯାଇ ମିଶିଯିବ, ପୁନର୍ଜନ୍ମ ହେବ ନାହିଁ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜଗନ୍ନାଥ ପ୍ରେମୀମାନଙ୍କୁ ନିଶ୍ଚୟ ଭାବରେ କ୍ଷୋଭରେ ପକାଇବ। କିନ୍ତୁ ଚିନ୍ତା କରିବା କିଛି ନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟି ରଖି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ମାନ ଜଣାଇବା ଉଚିତ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଏଇଭଳି କିଛି ଏଇ ଜଗନ୍ନାଥଙ୍କର କଳା ପାହାଡ଼ର ଆକ୍ରମଣ ବିଷୟରେ ଆମେ ସବିଶେଷ ବର୍ଣ୍ଣନା କରିବା। ଶେଷ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।